ପଶ୍ଚିମବଙ୍ଗ କୋଲକାତା ସ୍ଥିତ ଆଲିପୁର ଚିଡ଼ିଆଖାନାରେ 300ରୁ ଅଧିକ ପଶୁଙ୍କ ପତ୍ତା ମିଳୁନାହିଁ। ବାର୍ଷିକ ପଶୁ ଗଣନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 150 ବର୍ଷର ପୁରୁଣା ଏହି ଚିଡ଼ିଆଖାନାରୁ କିଛି ବର୍ଷ ହେଲା ପ୍ରତିବର୍ଷ 200ରୁ 300 ପଶୁ ଗାୟବ ହେଉଥିବା ଅଭିଯୋଗ ହୋଇଛି। ଏହାପରେ ଆଲିପୁର ଚିଡ଼ିଆଖାନାର ନିର୍ଦ୍ଦେଶକ ଅରୁଣ ମୁଖାର୍ଜୀଙ୍କୁ ଦାର୍ଜିଲିଂ ଚିଡ଼ିଆଖାନାକୁ ବଦଳି କରାଯାଇଛି। ତେବେ ଏହି ବଦଳି ନିର୍ଦ୍ଦେଶ ପଶୁ ଗାୟବ ଅଭିଯୋଗର ପୂର୍ବରୁ ଦିଆଯାଇଛି। ପଶୁ ଗାୟବ ଘଟଣା ସମ୍ପର୍କରେ ବଦଳିର ସମ୍ପର୍କ ନାହିଁ ବୋଲି ପଶ୍ଚିମବଙ୍ଗ ବନ ବିଭାଗର ପ୍ରମୁଖ ସଚିବଙ୍କ ପକ୍ଷରୁ କୁହାଯାଇଛି। ତେବେ 2023ରୁ 24 ବର୍ଷ ସୁଦ୍ଧା ଆଲିପୁର ଚିଡ଼ିଆଖାନାରେ 672 ପଶୁ ଥିବା ଦର୍ଶାଯାଇଥିଲା। 2024ରୁ 25 ଗଣନାରେ ଏହା ରହିଛି 351। ବର୍ଷକରେ ପ୍ରାୟ 321 ପଶୁ ଗାୟବ ହୋଇଯାଉଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗ କୋଲକାତା ସ୍ଥିତ ଆଲିପୁର ଚିଡ଼ିଆଖାନାରେ 300ରୁ ଅଧିକ ପଶୁଙ୍କ ପତ୍ତା ମିଳୁନାହିଁ। ବାର୍ଷିକ ପଶୁ ଗଣନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 150 ବର୍ଷର ପୁରୁଣା ଏହି ଚିଡ଼ିଆଖାନାରୁ କିଛି ବର୍ଷ ହେଲା ପ୍ରତିବର୍ଷ 200ରୁ 300 ପଶୁ ଗାୟବ ହେଉଥିବା ଅଭିଯୋଗ ହୋଇଛି। ଏହାପରେ ଆଲିପୁର ଚିଡ଼ିଆଖାନାର ନିର୍ଦ୍ଦେଶକ ଅରୁଣ ମୁଖାର୍ଜୀଙ୍କୁ ଦାର୍ଜିଲିଂ ଚିଡ଼ିଆଖାନାକୁ ବଦଳି କରାଯାଇଛି। ତେବେ ଏହି ବଦଳି ନିର୍ଦ୍ଦେଶ ପଶୁ ଗାୟବ ଅଭିଯୋଗର ପୂର୍ବରୁ ଦିଆଯାଇଛି। ପଶୁ ଗାୟବ ଘଟଣା ସମ୍ପର୍କରେ ବଦଳିର ସମ୍ପର୍କ ନାହିଁ ବୋଲି ପଶ୍ଚିମବଙ୍ଗ ବନ ବିଭାଗର ପ୍ରମୁଖ ସଚିବଙ୍କ ପକ୍ଷରୁ କୁହାଯାଇଛି। ତେବେ 2023ରୁ 24 ବର୍ଷ ସୁଦ୍ଧା ଆଲିପୁର ଚିଡ଼ିଆଖାନାରେ 672 ପଶୁ ଥିବା ଦର୍ଶାଯାଇଥିଲା। 2024ରୁ 25 ଗଣନାରେ ଏହା ରହିଛି 351। ବର୍ଷକରେ ପ୍ରାୟ 321 ପଶୁ ଗାୟବ ହୋଇଯାଉଛନ୍ତି। ଏନେଇ ତଦନ୍ତ ଜାରି ରହିଛି।